ନିର୍ବାଚନ ପାଇଁ ପୁରା ସରଗରମ ରାଜନୀତି। ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଥିବା ବେଳେ ଆଜି ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। କିଛି ନେତା ଏବଂ ସମର୍ଥକଙ୍କ ଗହଣରେ ନୂଆପଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଗତକାଲି ଶକ୍ତି ପ୍ରଦର୍ଶନ କରିଥିଲା ବିଜେଡି ଏବଂ ସ୍ନେହାଙ୍ଗିନୀ ଛୁରିଆ ଯେହେତୁ ପ୍ରାର୍ଥୀ ହିସାବରେ ତାଙ୍କ ଦଳ ତାଙ୍କୁ ମଇଦାନକୁ ଓହ୍ଲାଇଛି। ବିଜେଡି ସୁପ୍ରିମୋ ତାଙ୍କ ନାଁ ଘୋଷଣା କରିଛନ୍ତି, ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ। ଏବଂ ଗତକାଲି ବିଜେଡି ଯେମିତି ଭାବରେ ଶକ୍ତି ପ୍ରଦର୍ଶନ କରିଥିଲା, ବିଶାଳ ସମାବେଶର ଆୟୋଜନ କରିଥିଲା, ବିଜେଡିର ବଡ଼ ବଡ଼ ନେତା ହେଭିୱେଟ୍ ଗ୍ରାଉଣ୍ଡରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଆଜି ବିଜେଡି ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ବିଜେଡି ନେତା ଓ ସମର୍ଥକଙ୍କ ଗହଣରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଆପଣଙ୍କୁ କହି ରଖୁଛୁ, ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏବଂ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ବର୍ତ୍ତମାନ ବିଜେଡିର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ହିଁ ବାକି ଅଛନ୍ତି ଏବଂ ଆଜି ସେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ସୂଚନା ମିଳୁଛି। ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଏବଂ ଆଜି ବିଜେଡି ନେତା ହେଭିୱେଟ୍ଙ୍କ ସହ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବେ। ସମର୍ଥକଙ୍କ ଗହଣରେ ନାମାଙ୍କନ ପତ୍ର ଦାଖଲ କରିବେ। ଗତକାଲି ଯେମିତି ଭାବରେ ପ୍ରଦର୍ଶନ ଦେଖିଥିଲା ପୁରା ନୂଆପଡ଼ା, ବିଜେଡିର ଶକ୍ତି ପ୍ରଦର୍ଶନ ଦେଖିଥିଲା ଏବଂ ବିଶାଳ ବିରାଟ ବଡ଼ ପଟୁଆରରେ ବିଜେଡିର ନେତା ଏବଂ କର୍ମୀଙ୍କ ଗହଣରେ ସ୍ନେହାଙ୍ଗିନୀ ଛୁରିଆ ମଇଦାନକୁ ଓହ୍ଲାଇବା ନେଇ ସୂଚନା ମିଳିଥିଲା ଏବଂ ତାପରେ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ସ୍ନେହାଙ୍ଗିନୀ ଏବଂ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ନାମାଙ୍କନ ସମୟରେ ବହୁ ବିଜେଡି ନେତା ଏବଂ କର୍ମୀ ସମର୍ଥକ ମଧ୍ୟ ଉପସ୍ଥିତ ରହିବେ। ନୂଆପଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଏଥର ଦୁଇ ଦଳର ପ୍ରାର୍ଥୀ ଘୋଷଣା ହେବା ପରେ ବିଜେଡି ଶେଷରେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ସାମ୍ନାକୁ ଆଣିଥିଲା। ଏଥର ମହିଳା କାର୍ଡ ଖେଳିବାକୁ ଚେଷ୍ଟା କରିଛି ଦଳ ଏବଂ ଦଳ ଗ୍ରାଉଣ୍ଡରେ କେମିତି ପ୍ରଦର୍ଶନ କରିବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ସେ ଅଞ୍ଚଳ ଖାଲି ପଡ଼ିଥିଲା ଆସନଟି ଏବଂ ତାପରେ ଉପନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଦଳ ତରଫରୁ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇ ଚର୍ଚ୍ଚା ଆଲୋଚନା ସାମ୍ନାକୁ ଆସିଥିଲା। ଜୟ ଢୋଲକିଆ ବିଜେପିରେ ଯୋଗଦେବା ପରେ ଦଳ ପାଖରେ ନେତା ଶୂନ୍ୟ ଦଳ ହୋଇଗଲା ବୋଲି ବାରମ୍ବାର ବିରୋଧୀ ଦାବି କରୁଥିଲେ। ତାପରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡି ସୁପ୍ରିମୋ ଘୋଷଣା କରିଥିଲେ ପ୍ରାର୍ଥୀ ହିସାବରେ ଏବଂ ଆଜି ବିଜେଡି ନେତା ଓ ସମର୍ଥକଙ୍କ ଗହଣରେ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ପତ୍ର ଦାଖଲ କରିବେ। ସହଯୋଗୀ ବିଜୟ ସହିସ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ବିଜୟ, ନୂଆପଡ଼ା ରାଜନୀତି ବର୍ତ୍ତମାନ ସରଗରମ ହୋଇଥିବ ଏବଂ ଗ୍ରାଉଣ୍ଡରେ ଯେମିତି ଭାବରେ ଆମେ ପୂର୍ବରୁ ଦେଖିଛେ ଦୁଇ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଯେମିତି ଭାବରେ ଉଷ୍ମତା ବାରି ହୋଇ ପଡୁଥିଲା, ଆଜି ସ୍ନେହାଙ୍ଗିନୀ ଛୁରିଆ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବେ ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ବିଜେଡି କେମିତି କ'ଣ ଗ୍ରାଉଣ୍ଡରେ ପ୍ରସ୍ତୁତି କରିଛି?
ବନ୍ଦିତା, ଦେଖନ୍ତୁ, ନୂଆପଡ଼ା ନିର୍ବାଚନରେ ବିଜେପି ଆଉ କଂଗ୍ରେସ ଦଳ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଗତକାଲି ବିଜେଡି ତରଫରୁ ଯେଉଁ ତାଙ୍କର ଶକ୍ତି ପ୍ରଦର୍ଶନ ଗୋଟେ ପ୍ରକାର କରିସାରିଛନ୍ତି, କାହିଁକିନା ଏହା ପୂର୍ବରୁ ଅନେକ ଲୋକ ଯେଉଁ ବିଜେଡି ଦଳକୁ ନେଇ ଯେଉଁ ଚର୍ଚ୍ଚା କରୁଥିଲା, ଏଥର କଂଗ୍ରେସ ଆଉ ବିଜେପି ମଧ୍ୟରେ ଲଢ଼େଇ ହେବ ବୋଲି, ଏତାରୁ ବିଜେଡି ବି ନିଜେ ପ୍ରସ୍ତୁତ ହେଲା। ସ୍ନେହାଙ୍ଗିନୀ ଛୁରିଆକୁ ଆସିଲା ପରେ, ଗତ ଯେଉଁ ସ୍ନେହାଙ୍ଗିନୀ ଛୁରିଆ ଆସିଲା ପରେ ନୂଆପଡ଼ାରୁ ଖରିଆ ରୋଡ଼ ର୍ୟାଲି କରିଥିଲେ। ଗତକାଲି ମଧ୍ୟ ନୂଆପଡ଼ା ମେଘା ହୋଟେଲରୁ ନେଇକରି କଲେକ୍ଟରେଟ୍ ପର୍ଯ୍ୟନ୍ତ କାଲି ବିରାଟ ପଟୁଆରେ ଯେଉଁ ର୍ୟାଲିରେ ବାହାରିଥିଲେ, ଶୋଭାଯାତ୍ରା ବାହାରିଥିଲେ। ଏଠିରେ ଛାମୁଆ ନେତାମାନେ ଭୁବନେଶ୍ୱରରୁ ବି ଆସିଥିଲେ, ଅନ୍ୟ ଜିଲ୍ଲାରୁ ମଧ୍ୟ ଆସିଥିଲେ। ତେଣୁକରି ବିଜେଡି ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କରିସାରିଛି। ଆଜି ଦିନ 11ଟାରେ ସ୍ନେହାଙ୍ଗିନୀ ଛୁରିଆ ଯେଉଁ ବିଜେଡି ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ଦିନ 11ଟା ପୂର୍ବରୁ ଏମାନେ ଯେଉଁ ସ୍ନେହାଙ୍ଗିନୀ ଛୁରିଆ ସହିତ ତାଙ୍କ ଦଳୀୟ ନେତା କର୍ମୀ ଆଉ ସମସ୍ତେ ଆଜି ନୂଆପଡ଼ାର ଦୁର୍ଗା ମନ୍ଦିରଠାରେ ଏକତ୍ରିତ ହେବେ। ମା ଦୁର୍ଗାଙ୍କୁ ପୂଜା ପାଠ କରିବା ପରେ ତାଙ୍କ ଦଳ ବଳ ସମସ୍ତେ ମିଶି ଆଜି 11ଟା ପରେ ଯିବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆଉ ସେଠାରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏଇ ଯେଉଁ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ତାଙ୍କର ଅନେକ ଯେଉଁ ଶହ ଶହ କର୍ମୀ ନେତା ଏମାନେ ସମସ୍ତେ ଆସିବାର ଯେଉଁ ଅନୁମାନ କରାଯାଉଛି। ଆଉ ବିଜେଡି ଗୋଟେ ପ୍ରକାର ପ୍ରସ୍ତୁତ ହୋଇସାରିଛି ଆଉ ତାଙ୍କର ଯେଉଁ କର୍ମୀ ବୈଠକ ହୋଇସାରିଛି। ନୂଆପଡ଼ାର ବିଭିନ୍ନ କୋମନା କହନ୍ତୁ, ନୂଆପଡ଼ା କହନ୍ତୁ, ବିଭିନ୍ନ ପଞ୍ଚାୟତ କହନ୍ତୁ, ସବୁ ପଞ୍ଚାୟତରେ ମଧ୍ୟ ତାଙ୍କର ନେତା କର୍ମୀ ବୁଥ ସଂଗଠନ ସବୁ ପହଞ୍ଚି ସାରିଲାଣି।
ଆଚ୍ଛା ବିଜୟ, ଯେମିତି ଭାବରେ ଗ୍ରାଉଣ୍ଡରେ ବର୍ତ୍ତମାନ ତିନି ପ୍ରମୁଖ ଦଳ ନିଜ ନିର୍ବାଚନ ରଣନୀତି, ନିଜ ନିର୍ବାଚନୀ ପ୍ରସଙ୍ଗକୁ ସାମ୍ନାକୁ ଆଣିଛନ୍ତି, ଠିକ୍ ସେମିତି ବିଜେଡି ବି କାମରେ ଲାଗି ପଡ଼ିଛି।
ଗୋଟେ
ସୂଚନା ମିଳୁଛି କି ନାମାଙ୍କନ ପତ୍ର ଦାଖଲ ସମୟରେ ବିଜେଡି ସୁପ୍ରିମୋ ରହିପାରନ୍ତି କିମ୍ବା କେବଳ ପ୍ରଚାର ସମୟରେ ହିଁ ତାଙ୍କୁ ଦେଖିବାକୁ ମିଳିବ?
ସ୍ନେହାଙ୍ଗିନୀ ଛୁରିଆ ତାଙ୍କର ଯେଉଁ ପ୍ରାର୍ଥିନୀ ସହିତ ଆମେ କଥା ହେଇଥିଲୁ। ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ବିଜେପି ବିଜେଡ଼ିର ମୁଖ୍ୟ, ସେ ଆସିବେ, କିନ୍ତୁ ଆଜି ତାଙ୍କର ଆସିବାର ଏଭଳିଆ କାର୍ଯ୍ୟକ୍ରମ ଜଣାପଡ଼ିନାହିଁ।
କାହିଁକିନା ନବୀନ ପଟ୍ଟନାୟକ ସହିତ ଅନ୍ୟ ଯେଉଁ 40 ଜଣ ଯେଉଁ କମିଟି, ତାଙ୍କର ଯେଉଁ ପ୍ରଚାର ଯେଉଁ କମିଟି ଅଛନ୍ତି, ସମସ୍ତେ ଆସିବେ ଆଉ ପ୍ରଚାର କରିବେ। ନବୀନ ପଟ୍ଟନାୟକ ମଧ୍ୟ ଏଠାରେ ଆସିବେ, 2 ଦିନ ରହିବାର କାର୍ଯ୍ୟକ୍ରମ ମଧ୍ୟ ରହିଥିବା ଯାହା ସୂଚନା ଅଛି। ଆଉ ଆଜି ଯାହା ତାଙ୍କର ସ୍ଥାନୀୟ ଯେଉଁ ତାଙ୍କର ନେତା କହନ୍ତୁ, ତାଙ୍କର ଦଳୀୟ କର୍ମକର୍ତ୍ତା କହନ୍ତୁ, କର୍ମୀମାନେ ଆଜି ତାଙ୍କ ସ୍ନେହାଙ୍ଗିନୀ ଛୁରିଆ ସହିତ ଉପସ୍ଥିତ ରହିବେ। ଆଉ ଯେଉଁ ଦୁର୍ଗା ମନ୍ଦିରରେ ପୂଜା ପାଠ କରିବା ପରେ ଏ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଯାଇକରି ଆଜି ନାମାଙ୍କନ ପତ୍ର ଦାଖିଲ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି। ବନ୍ଦିତା।
ନିହାତି ଭାବରେ ବର୍ତ୍ତମାନ ଗ୍ରାଉଣ୍ଡର ଉଷ୍ମତା ଅଧିକ ବାରି ହୋଇଗଲାଣି ଏବଂ ଯେମିତି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜର ଦମ୍ ଲଗାଇ ଦେଇଛନ୍ତି, ପ୍ରସଙ୍ଗକୁ ଜୋରଦାର କରିଛନ୍ତି। ମହିଳା କାର୍ଡ ଏଠି ଖେଳିଛି ବିଜେଡି ଏବଂ କାହାକୁ ଭୋଟର ଦେଉଛନ୍ତି ଭୋଟ ତାଙ୍କ ଉପରେ ନଜର ରଖାଯାଇଛି। ଅନ୍ୟପକ୍ଷରେ ବିଜୟ, ଯେମିତି ଭାବରେ ଆପଣ ଲଗାତାର ଯଦି କିଛି ଦିନର ଏଇ ନିର୍ବାଚନୀ ପ୍ରସଙ୍ଗ, ନିର୍ବାଚନୀ ମୁଦ୍ଦାଗୁଡ଼ିକୁ ଆପଣ ଦେଖିବେ, କେହି ବି ସେଠି ଚୁପ୍ ବସିନାହାନ୍ତି, ସମସ୍ତେ ଆକ୍ଟିଭ ମୋଡକୁ ଆସିଯାଇଛନ୍ତି ଏବଂ ସେଇ ହିସାବରେ ସେଠି ତାତି ବାରି ହୋଇଗଲାଣି। ଯେମିତି ଦିନ ବଢୁଛି, ଯେମିତି ତାତି ବଢୁଛି, ସେଠି ତାତି ବାରି ହେଇଗଲାଣି। ହାତରେ ଅଳ୍ପ ସମୟ ଅଛି, ୟା ଭିତରେ ପ୍ରସଙ୍ଗ କେମିତି କ'ଣ ଭୋଟରଙ୍କ ପାଖକୁ ନେବେ ସେ ନେଇକି ନିର୍ଦ୍ଦିଷ୍ଟ ଭାବରେ କିଛି ପ୍ଲଟ୍ ପ୍ରସ୍ତୁତ କରିଛନ୍ତି କି ତିନି ପ୍ରମୁଖ ଦଳ?
ନିହାତି ବନ୍ଦିତା, ଦେଖନ୍ତୁ, ସ୍ନେହାଙ୍ଗିନୀ ଛୁରିଆ ଯେଉଁ କହୁଛନ୍ତି, ତାଙ୍କର 24 ବର୍ଷର ଶାସନ କଥା ସେ କହୁଛନ୍ତି। 24 ବର୍ଷରେ ଅନ୍ୟ ଯେଉଁ ଜିଲ୍ଲା ସହିତ ନୂଆପଡ଼ା ଜିଲ୍ଲାର ମଧ୍ୟ ବହୁତ ବିକାଶ ହେଇଥିବା କହୁଛନ୍ତି। ଯେମିତିକି ସୁନାଦେଇ ଏଠାରେ ଯେଉଁ ତାଙ୍କର ଭବ୍ୟ ମନ୍ଦିର ତିଆରି ହେଇଛି, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ପାତାଳଗଙ୍ଗାରେ ଏଠାରେ ବିଜେଡ଼ି ତରଫରୁ ଅନେକ କାମ ହେଇସାରିଛି। ସେଭଳିଆ ନୂଆପଡ଼ାର ଅନେକ ବିକାଶ କାମ ଏଇ ଯେଉଁ ବିଜେଡ଼ି କରିସାରିଛି। ତେଣୁ ବିକାଶକୁ ଏ ମୁଖ୍ୟ ପ୍ରସଙ୍ଗ କରିବ। ଏହା ବ୍ୟତୀତ ଯେଉଁ ପୋଷ୍ଟର, ଯେଉଁ ବିଜେଡ଼ି ନେତା ଯେଉଁ ଅଛନ୍ତି, ଗତ ଯେଉଁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଏ ପୋଷ୍ଟର ବିବାଦକୁ ନେଇକରି ମଧ୍ୟ ଗତକାଲି ମୁହଁ ଖୋଲିଥିଲେ। ଆଜି ମଧ୍ୟ ସେ କହିଛନ୍ତି, ଯେଉଁଟାକି ବିଜେଡ଼ିର ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୋଷ୍ଟରକୁ ନେଇକରି ଯେଉଁ ବିଜେପି ପୋଷ୍ଟରରେ ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କ ପୋଷ୍ଟର ଲାଗିଛୁ, ସେଇ ପୋଷ୍ଟର ରାଜନୀତିକୁ ମଧ୍ୟ ସେ ଖୋଲାଖୋଲି ଭାବରେ କହୁଛନ୍ତି। ତାଙ୍କ ନେତାଙ୍କ ପୋଷ୍ଟର ଲାଗିବା କଥା, ଯେହେତୁ ବିଜେପି ଆମକୁ ଆମର ନେତାଙ୍କୁ ନେଇକି ସେ ପ୍ରଚାର କରୁଛି, ତେଣୁକରି ଏ ପୋଷ୍ଟର ରାଜନୀତିକୁ ସେ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି। ଏହା ବ୍ୟତୀତ ନବୀନ ପଟ୍ଟନାୟକଙ୍କର ସୁଶାସନକୁ ଏଠାରେ ମୁଖ୍ୟ ପ୍ରସଙ୍ଗ କରିବେ ବୋଲି ସେମାନେ କହୁଛନ୍ତି। ଆଗକୁ 24 ବର୍ଷରେ ସେ ଅନେକ କାମ କରିଥିବା ଗୋଟେ ଇସ୍ତାହାର ମଧ୍ୟ ଗୋଟେ ଜାରି କରିଛନ୍ତି, ଯଦ୍ୱାରା କି ଲୋକମାନଙ୍କୁ ପହଞ୍ଚେଇବେ, ଗାଁ ଗାଁରେ ଲୋକମାନେ ଜାଣିସାରିଛନ୍ତି।
ନିହାତି ଲୋକଙ୍କ ପାଖରେ କେମିତି ପହଞ୍ଚିବେ ସେ ନେଇକି ତିନି ପ୍ରମୁଖ ଦଳର ପ୍ରାର୍ଥୀ ଜୋରଦାର ପ୍ରୟାସ କରିଛନ୍ତି ଏବଂ ଆଜି ସ୍ନେହାଙ୍ଗିନୀ ଛୁରିଆ ବିଜେଡି ନେତା ଓ ସମର୍ଥକଙ୍କ ଗହଣରେ ନାମାଙ୍କନ ଭରିବେ ଏବଂ ତାତି ହୋଇଛି ବର୍ତ୍ତମାନ ନୂଆପଡ଼ା ରାଜନୀତି। ଧନ୍ୟବାଦ ବିଜୟ ସବିଶେଷ ତଥ୍ୟ ପାଇଁ।